ସରୁନି ମହାରାଷ୍ଟ୍ର ନାଟକ। ରାଷ୍ଟ୍ରପତି ଶାସନ ଲାଗୁ ପରେ ଶିବସେନା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ରାଜ୍ୟପାଳଙ୍କୁ କଲା କଟୁ ସମାଲୋଚନା। କଂଗ୍ରେସ ଏନ୍ସିପିର ବି ବିରୋଧ। ସେପଟେ ସରକାର ଗଢ଼ିବାକୁ ବିଜେପିର ଦୃଢ଼ୋକ୍ତି। ଲିମ୍କା ରେକର୍ଡସରେ ସ୍ଥାନ ପାଇଲା କନ୍ଧମାଳ ଶିଶୁଙ୍କ ଯୋଡ଼ାମୁଣ୍ଡ ଅସ୍ତ୍ରୋପଚାର ଘଟଣା। ପ୍ରଫେସର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ 2017ରେ ହୋଇଥିଲା ଜଟିଳ ଅପରେସନ। ପ୍ରଫେସର ମହାପାତ୍ର କହିଲେ, ଦେଶରେ ଏହା ପ୍ରଥମ। ପୁଣି ହସ୍ପିଟାଲରେ ଲତା। ଶ୍ୱାସନଳୀ ସଂକ୍ରମଣ ଯୋଗୁଁ ମୁମ୍ବାଇର ବ୍ରିଚକାଣ୍ଡି ହସ୍ପିଟାଲ ଆଇସିୟୁରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ବହୁ ଫିଲ୍ମ ତାରକା। ଶୀଘ୍ର ଆରୋଗ୍ୟ କାମନା କରି ହେମାମାଳିନୀ ଏବଂ ସବନା ଆଜମିଙ୍କ ଟ୍ୱିଟ୍। ଗାଁରେ ଲାଗିଲା ଘର ତିଆରି କଟକଣା। 3 ମହଲାରୁ ଅଧିକ ଉଚ୍ଚର କୋଠା ପାଇଁ ନେବାକୁ ହେବ ପଞ୍ଚାୟତ ସମିତିର ଅନୁମତି। ଜାରି ହେଲା ଗେଜେଟ୍ ନୋଟିଫିକେସନ। ମନ୍ତ୍ରୀ କହିଲେ, ଡ୍ରେନେଜ୍ ଏବଂ ସୁରେଜ ବ୍ୟବସ୍ଥା ସଜାଡ଼ିବାକୁ ନିୟମ। ନକଲି ଡାକ୍ତରଙ୍କ ହାତରେ ରୋଗୀଙ୍କ ଜୀବନ। ଦୁଇ ଥରରେ ମାଟ୍ରିକ ପାସ୍, ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି। ସୁନ୍ଦରଗଡ଼ ନୂଆଗାଁରେ ଡାକ୍ତର 420କୁ ନେଇ ଚାଞ୍ଚଲ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। କାଲିଠାରୁ ବିଧାନସଭାର ଶୀତ ଅଧିବେଶନ। ଦଳୀୟ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କଲା କଂଗ୍ରେସ। କାଲି ବିଜେଡି ଏବଂ ବିଜେପିର ରଣନୀତି। ସେପଟେ ଆସେମ୍ବଲିକୁ ପେପରଲେସ୍ କରିବାକୁ ଆସୁଛି ନେଭା ଆପ୍। ଖରିଫ ଧାନ ଅମଳ ଆରମ୍ଭରୁ ଚାଷୀଙ୍କ ଦୁର୍ଦ୍ଦଶା। ସଂଗ୍ରହ ପାଇଁ ନିର୍ଦ୍ଧାରିତ ତାରିଖର 11 ଦିନ ପରେ ମଧ୍ୟ ଖୋଲିନି ମଣ୍ଡି। ପଶ୍ଚିମ ଓଡ଼ିଶାରେ ବଢ଼ିଲା ଅଭାବୀ ବିକ୍ରିର ଆଶଙ୍କା। କଣ୍ଟ୍ରୋଲ ରୁମ୍ ଖୋଲି ନଜର ରଖିବାକୁ ସରକାରଙ୍କ ନିର୍ଦ୍ଦେଶ। ଲିଜ୍ ଅବଧି ସରିଥିବା 38 ଖଣି ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ। ବେଆଇନ ଖଣି ଉତ୍ତୋଳନକାରୀଙ୍କୁ ଲିଜ୍ ନ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି। ପିସିସି ସଭାପତି କହିଲେ, ବାରଣ କଲେ ଆବେଦନ କରିବ କିଏ? ମାଲକାନଗିରି ଜିଲ୍ଲାରେ 6 ଶିଶୁଙ୍କ ମୃତ୍ୟୁ ପଛର କାରଣ କ'ଣ? 15 ଦିନ ପରେ ମଧ୍ୟ ମିଳୁନି ସୁରାଗ। ଗାଁରେ ପହଞ୍ଚି ଚିକିତ୍ସା ସହିତ ସଚେତନ କରୁଛନ୍ତି ଡାକ୍ତରୀ ଟିମ୍। ଔଷଧ ବଣ୍ଟନ ସହିତ ଚାଲିଛି ଡିଡିଟି ସିଞ୍ଚନ। ଉଦୀୟମାନ ବୋଲର ଦୀପକ ଚହରଙ୍କ ପୁଣି କମାଲ। ମୁସ୍ତାକ ଅଲି ଟ୍ରଫିରେ 18 ରନ୍ରେ 4 ୱିକେଟ୍ ସହିତ ହାସଲ କଲେ ଚମତ୍କାର ହ୍ୟାଟ୍ରିକ୍। ବାଂଲା ବିପକ୍ଷ ଟି20 ଶେଷ ମ୍ୟାଚ୍ରେ ମଧ୍ୟ ହ୍ୟାଟ୍ରିକ୍ କରି ରେକର୍ଡ କରିଛନ୍ତି ଚହର। ଏବଂ ଆଜିଠାରୁ ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ଉଦ୍ଘାଟନୀ ଦିବସରେ ଖିଆପିଆ ସହିତ ବୁଲାବୁଲିର ମଜା ଉଠାଇଲେ ଦର୍ଶକ।